ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଢ଼ିଆ ସୁନ୍ଦର ଶ୍ଲୋକଟିଏ ସକାଳୁ ସକାଳୁ ମାଆଙ୍କର ମନେ ପକାଇଦେଲେ। ଆପଣମାନେ ଅବଗତ ହେଲେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହେ ମା, ତମ ଚରଣ କମଳରେ କୋଟି ଜୁହାର ମା। ଆଜିର ପ୍ରଭାତ ସମସ୍ତଙ୍କର, ଜୟ ଜଗନ୍ନାଥ ଟିଭି ଦର୍ଶକମାନଙ୍କର, ମାନେ ଜଗନ୍ନାଥ ପ୍ରେମୀମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ମା ବିମଳାଙ୍କ ବିଷୟରେ ଆପଣମାନେ ଅବଗତ ହେଉଥିଲେ। ଆମେ ଜାଣିବା ଆଜି ଶ୍ରୀମନ୍ଦିରରେ ଏମିତି ଏକ ସ୍ଥାନ ଅଛି ଯେଉଁଠାରେ ଆପଣ ଦେଖିବେ କୁତାମଚଣ୍ଡୀଙ୍କର ପୂଜା ଅଛି। କୁତାମଚଣ୍ଡୀ, କୁତା ନାଁଟା ଶୁଣିଲେ ଆପଣ କେମିତି ଲାଗିବେ କହିଲେ? କବୀରା କୁତା ରାମ କା ମୋତିଆ ମେରା ନାମ, ଗଲେ ରାମ କି ଯେବିଡ଼ି जैसे खींच ले जाऊं कबीरा जैसे खींच ले जाऊं। ସନ୍ଥ କବୀରଙ୍କ ଭାଷାରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଯେତେ ମହାପ୍ରଭୁଙ୍କୁ ସମର୍ପିତ କୁକୁର। କାହିଁକି ନା ଯିଏ କଣ୍ଠିମାଳି ଆମେ ଧାରଣ କରିବା, ଯେଉଁ କୁକୁର ବେକରେ ପଟାଟିଏ ଥାଏ, ସେ କୁକୁର କାହାର ଗୋଟିଏ ପୋଷା କୁକୁର ବୋଲି ସମସ୍ତେ କହିଥାନ୍ତି। ତେଣୁ ଆମେ ମାନେ ସନ୍ଥ କବୀର କହିବା କଥା, ମୋ ବେକରେ ଏମିତି ଗୋଟିଏ ପଟି ପଡ଼ିଛି, ଏ ହେଉଛି ମହାପ୍ରଭୁଙ୍କ ପଟି, ମୁଁ ହେଉଛି ମହାପ୍ରଭୁଙ୍କ କୁକୁର। ତେଣୁ କବୀରା କୁତ୍ତା ରାମକା, ମୋ ନାଁ ହେଉଛି ମୋତି, ମୋତିଆ ମେରା ନାଁ। ବଢ଼ିଆ କଥା। ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ମୁଣ୍ଡିଆ ମାରୁଛନ୍ତି। ଅରୁଣ ସ୍ତମ୍ଭ ସ୍ପର୍ଶ କରି ମହାପ୍ରଭୁ ପତିତ ପାବନ ତଡ଼ପ ଉତ୍ତରୀ ବେଶରେ ବସିଯାଇଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆଜି ସେଇ କୁତାମଚଣ୍ଡୀଙ୍କ ପାଖକୁ ଯିବା ପୂର୍ବରୁ ଆସନ୍ତୁ ଟିକିଏ ଦୃଷ୍ଟି ପକାଇବା ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ। ଆଜି ବଢ଼ିଆ ଦିନଟିଏ, ଆଜି ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀ, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତେବେ ଏକ ସୁନ୍ଦର କଥା ଆସେ, ଆଜି ହେଉଛି 25 ଏପ୍ରିଲ, ଅର୍ଥ ଏପ୍ରିଲ ମାସ 25/4/2023, ବୈଶାଖ ମାସ ପଞ୍ଚମୀ ତିଥି। ଶ୍ରୀକ୍ଷେତ୍ର ପୁରୀକୁ ସୂର୍ଯ୍ୟୋଦୟ 5ଟା ବାଜି 25 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 3 ମିନିଟ୍ 48 ସେକେଣ୍ଡ। ଏବେ ବୈଶାଖ ମାସ ପଞ୍ଚମୀ ତିଥି, ବାର ମଙ୍ଗଳବାର। ଆଜି ମଙ୍ଗଳବାର ମଧ୍ୟ ମାଙ୍କ କଥା ଆରମ୍ଭ କରିବା, ତାପରେ ଆମେ ଯିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ପାଖକୁ ଟିକେ, ଯେହେତୁ ଆଜି ତାଙ୍କର ଜୟନ୍ତୀ। କିନ୍ତୁ ସର୍ବପ୍ରଥମେ ଆଜି ଜାଣିନେବା ଯେ ଆଜିର ସୂର୍ଯ୍ୟୋଦୟ ଆପଣମାନେ ତ ଜାଣିଲେ, କିନ୍ତୁ ପୁଷ୍କର ଦୋଷ, ଯେଉଁ ବ୍ୟକ୍ତିମାନେ ଆଜି ମୃତ୍ୟୁବରଣ କରିବେ, ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ ଏକ ପାଦ, ରାତି 4ଟା ବାଜି 53 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ଆଜି ବିଲ୍ୱ ଭକ୍ଷଣ ନିଷେଧ, କିନ୍ତୁ ସକାଳ 9ଟା ବାଜି 28 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭବେଳା 7ଟା ବାଜି 47 ମିନିଟ୍ରୁ 10ଟା ବାଜି 11ଟା ମିନିଟ୍ ମଧ୍ୟରେ, 10ଟା ବାଜି 11 ମିନିଟ୍ ମଧ୍ୟରେ ଏବଂ ପୁଣି 12ଟା ବାଜି 35 ମିନିଟ୍ ଠାରୁ 2ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 59 ମିନିଟ୍ ଠାରୁ 4ଟା ବାଜି 35 ମିନିଟ୍ ମଧ୍ୟରେ, ପୁଣି ଆପଣ ପାଇବେ ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 6ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ, ତାପରେ 9ଟା ବାଜି 17 ମିନିଟ୍ ଠାରୁ 11ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା ବା ଅମୃତବେଳା। ଏବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ବୃଷ ରାଶି, ପରଚର୍ଚ୍ଚାରେ ଦିନ ଯିବ। ମିଥୁନ ରାଶି, ଶ୍ରୀଚନ୍ଦ୍ର ଲାଭ କରିବେ। କର୍କଟ ରାଶି, ଅନୁତାପରେ ଦିନଟି କଟିପାରେ। ସିଂହ ରାଶି, ଧନପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର। ତୁଳା ରାଶି, ଆଜି ସେବା ପୂଜାରେ ମନୋନିବେଶ ରହିବ। ବିଛା ରାଶି, ଦେହ କଷ୍ଟର ସମ୍ଭାବନା ଅଛି। ଧନୁରାଶି, ଆଜି ବନ୍ଧୁ ସୁଖ ପ୍ରାପ୍ତି ହେବ। ମକର ରାଶି, ଆଜି ସ୍ୱେଚ୍ଛାଚାରିତା ଅବଲମ୍ବନ କରିବେ। କୁମ୍ଭ ରାଶି, ଆଜି ନୀରବ ଭାବ ଦେଖାଦେବେ ଏବଂ ମୀନ ରାଶି, ଆଜି କଳହ ଯୋଗ ଅଛି, କଳି ଗୋଳରେ ମାନେ ପାଦ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ମା କୁତାମଚଣ୍ଡୀ କେଉଁଠି ଓ କାହିଁକି। ଶ୍ରେଷ୍ଠ କଥା ହେଉଛି ମୁକ୍ତିମଣ୍ଡପର ପୂର୍ବ ଦିଗରେ ପ୍ରତିଷ୍ଠିତା ମା କୁତାମଚଣ୍ଡୀ। ନାଇଁ, ଶ୍ରୀମନ୍ଦିରର ପୂର୍ବ ଦିଗରେ ପ୍ରତିଷ୍ଠିତ ଅଛନ୍ତି। କ୍ଷେତ୍ରପାଳ ମନ୍ଦିରର ପୂର୍ବପଟ କାନ୍ଥ ସଂଲଗ୍ନ ଗୋଟିଏ କୁକୁର ବା କୁତ୍ତା ଉପରେ ବିରାଜିତା ଏକ ପ୍ରସ୍ତର ନିର୍ମିତ ଦେବୀ ମୂର୍ତ୍ତିଙ୍କୁ କୁତାମଚଣ୍ଡୀ ବୋଲି କୁହାଯାଏ। ଦେବୀ ବିଗ୍ରହ କୁତାମଚଣ୍ଡୀ ବୋଲି ସାଧାରଣରେ ସୁପରିଚିତ। ତେବେ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ସତ୍ୱଲିପି ଉଲ୍ଲେଖ ପ୍ରକାରରେ ଇଏ ଠାକୁରାଣୀଙ୍କର ସେବକ ହେଉଛନ୍ତି ମୋହନ ପ୍ରଧାନୀ। ଦୈନିକ ତାଙ୍କର ସେ ସେବା କରନ୍ତି। ସକାଳ ଧୂପରେ ବଡ଼ ବାଡ଼ର ଥାଳି ଆସି ତାଙ୍କୁ ସମର୍ପଣ ହେଲେ ସେବକ ସେଥିରୁ ମେଞ୍ଚାଏ ପାଆନ୍ତି, ଅନ୍ୟ କିଛି ଖଞ୍ଜା ନାହିଁ।
ସିଂହଦ୍ୱାର, ବୈଶାଖ ମାସର ଚଞ୍ଚଳ ଦ୍ୱାର। ମହାପ୍ରଭୁ ବସି ଯାଇଛନ୍ତି ତଡ଼ପ ଉତ୍ତରୀ ବେଶରେ। ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ଗମନାଗମନ, ସୌନ୍ଦର୍ଯ୍ୟମୟ ଦର୍ଶନ। ତେବେ ସେବକ ମୋହନ ପ୍ରଧାନୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଏ ଠାକୁରାଣୀଙ୍କର ସେବା ପୂଜା କରିଆସୁଛନ୍ତି। ଏଠାରେ ଏକଥା ମଧ୍ୟ ଲକ୍ଷ୍ୟ କରିବା ଯେ ଅନନ୍ତ ବାସୁଦେବ ମନ୍ଦିରର ଉତ୍ତର ପାର୍ଶ୍ୱରେ ଜଗମୋହନ ଆଡ଼କୁ ମୁହଁ କରି ଆଉ ଏକ କୁକୁର ମୂର୍ତ୍ତି ବିଦ୍ୟମାନ। କେତେକ ମୂର୍ତ୍ତି ମାନେ ଏଇ ମୂର୍ତ୍ତିଙ୍କୁ କେତେ ଲୋକ ମଧ୍ୟ କୁତାମଚଣ୍ଡୀ କହୁଥିଲେ ମଧ୍ୟ ପ୍ରକୃତ ପକ୍ଷେ କୁତା ବା କୁକୁର ଉପରେ ବିରାଜିତା ଦେବୀ ମୂର୍ତ୍ତି କୁତାମଚଣ୍ଡୀ ହିଁ ଅଟନ୍ତି। ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ଦୃଶ୍ୟ। ତେବେ ଶ୍ରୀମନ୍ଦିର ପ୍ରକାଶନର ଆପଣ ଦେଖିବେ, ଯାହାକୁ ଭିଜିଟ୍ ପୁରୀ ପୁସ୍ତକରେ ଏକଥା ମଧ୍ୟ ଲେଖା ଅଛି, ଇଏ କୁତାମଚଣ୍ଡୀ ପୂର୍ବେ ପୋଖରିଆ ଅର୍ଥାତ୍ ରତ୍ନ ସିଂହାସନ ପାଖରେ, ସେ ଭିତରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ସେ ଭିତରେ ପ୍ରତିଷ୍ଠିତ ହୋଇଥିଲେ। ପରେ ବୈଷ୍ଣବମାନଙ୍କ ପ୍ରଭାବରେ ତାହା ସେଠାରୁ ଅପସାରିତ ହୋଇ ବର୍ତ୍ତମାନର କ୍ଷେତ୍ରପାଳ ମନ୍ଦିରରେ ସେ ସଂସ୍ଥାପିତ ହୋଇଛନ୍ତି। ତେବେ ଆଉ ଗୋଟିଏ କଥା ଅଛି, ପ୍ରାବନ୍ଧିକ 1948 ଖ୍ରୀଷ୍ଟାବ୍ଦରେ କୁକୁର ବାହନ ଥାଇ କୁତାମଚଣ୍ଡୀ ଶ୍ରୀମନ୍ଦିରରେ ପୂଜା ପାଇଲେ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି କିଛି ପ୍ରାବନ୍ଧିକ। ଉଜ୍ଜୟିନୀରୁ ଜଣେ ଖ୍ୟାତନାମା ତାନ୍ତ୍ରିକ ଯିଏକି ଦିଗ୍ନା, ଯାହାଙ୍କର ନାମ ଦିଗ୍ନା, ଶ୍ରୀକ୍ଷେତ୍ରକୁ ଆଗମନ କଲେ। କିଛି ଦିନ ସେଠି ଅବସ୍ଥାନ ମଧ୍ୟ କଲେ। ସେ ସମୟରେ ମନ୍ଦିର ଭିତରକୁ ବହୁବାର କୁକୁର ପ୍ରବେଶ କରିବାରୁ ନୀତିରେ ଗୁରୁତର ସମସ୍ୟା ସୃଷ୍ଟି ହେଉଥିଲା। ଶ୍ରୀଜୀଉଙ୍କ ଭୋଗ ସେବା ପୂଜାରେ ବ୍ୟାଘାତ ହେଉଥିବା ବିଷୟ ତାନ୍ତ୍ରିକ ଦିଗ୍ନା ଶୁଣିଲେ ଏବଂ ପ୍ରତିକାର ସ୍ୱରୂପ ତାଙ୍କରି ଉଦ୍ୟମରେ କୁତାମଚଣ୍ଡୀ ପ୍ରତିଷ୍ଠିତ ହେଲେ। ବାସ୍ତବିକ ସେଇଦିନଠାରୁ ମନ୍ଦିର ପରିସରକୁ ଆଉ କୁକୁର ପ୍ରବେଶ କଲେ ନାହିଁ। ଫଳରେ ଭୋଗ ପ୍ରସ୍ତୁତି ଓ ଅନ୍ୟାନ୍ୟ ସେବା ପୂଜା ଯଥାରୀତି ଚାଲିଲା। ଏହିପରି ଏକ ରହସ୍ୟମୟ ପରିସ୍ଥିତି ମଧ୍ୟରେ କୁତାମଚଣ୍ଡୀ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବିଗ୍ରହ। ଏବଂ ଏକ ଶ୍ରେଷ୍ଠ କଥା, ଏ କୁତାମଚଣ୍ଡୀ ଦିନେ ଶ୍ରୀମନ୍ଦିରର ରତ୍ନ ସିଂହାସନ ସ୍ଥିତ ଗର୍ଭଗୃହ ମଧ୍ୟରେ ପ୍ରତିଷ୍ଠିତ ପୂର୍ବକ ପୂଜା ପାଉଥିଲେ। ଏହାର ମଧ୍ୟ ଯଥେଷ୍ଟ ପ୍ରମାଣ ମିଳୁଛି। ଆସିଗଲେ ଆମର ପୂଜା ପଣ୍ଡା ସାମନ୍ତ। ଆଜ୍ଞା ଜୁହାର। ମହାପ୍ରଭୁଙ୍କ ସେବାରେ ମହାପ୍ରଭୁଙ୍କ କର୍ମତତ୍ପରତା ମାନେ ସେବକ ମହାପ୍ରଭୁ ବର୍ତ୍ତମାନ ଆସିଲେ, ତିଲକ ଓଲାଗି କଲେ। ମହାପ୍ରଭୁଙ୍କୁ ଆଜି ମଙ୍ଗଳବାରରେ ବାରପାଟିଆ ବସ୍ତ୍ର ପିନ୍ଧେଇବେ। ଆଜି ମଙ୍ଗଳବାରରେ ବାରପାଟିଆ ବସ୍ତ୍ର, ବିଶେଷ ରଙ୍ଗ ସେଥିରେ ମଧ୍ୟ ଲାଲ ଦେଖାଯାଉଥିବ। ତେବେ ଦେଖନ୍ତୁ ଆଜି କ'ଣ ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଯେଉଁ ବାରପାଟିଆ ବସ୍ତ୍ର ଭିତରେ ଆପଣ ଦେଖିବେ କେତେ ସୌନ୍ଦର୍ଯ୍ୟମୟ ପଟ୍ଟୁ ବସ୍ତ୍ର, ପାଟ ବସ୍ତ୍ର ମହାପ୍ରଭୁଙ୍କର। ତେଣୁ ଆହୁରି ଗୋଟିଏ କଥା ମଧ୍ୟ ଦେଖିବେ, ପ୍ରାବନ୍ଧିକ ମହିମୋହନ ତ୍ରିପାଠୀ ତାଙ୍କ ମତରେ ମରହଟ୍ଟା ଶାସନ ଅମଳରେ ଏକ ଭୈରବ ଯିଏକି ରତ୍ନବେଦୀ ପାର୍ଶ୍ୱରେ ରଖାଯାଇଥିଲେ, ତାହା ଏକ ତାନ୍ତ୍ରିକ ବିଗ୍ରହ ହୋଇଥିବାରୁ ବୈଷ୍ଣବ ବୈରାଗୀମାନେ ଇଏ ମୂର୍ତ୍ତି ସେଠାରୁ ଅପସାରଣ ପାଇଁ ଦାବି କଲେ ଏବଂ 1800 ଶତାବ୍ଦୀର ଶେଷ ଭାଗରେ ରତ୍ନଦେବୀ ମରାମତି ହେବାବେଳେ ରତ୍ନବେଦୀ ସେତେବେଳେ କ'ଣ ହେଲା ନା ସେ ଭୈରବ ମୂର୍ତ୍ତିଙ୍କୁ ସେଠାରୁ ଅସ୍ଥାୟୀ ଭାବରେ ଘୁଞ୍ଚେଇ ଦିଆଗଲା। ଘୁଞ୍ଚେଇ ଦିଆଗଲା ପରେ ବୈରାଗୀମାନେ ଗୁପ୍ତରେ ସେଇ ମୂର୍ତ୍ତିକୁ ନେଇଯାଇଥିଲେ, ମାତ୍ର ତାହା ଭଗ୍ନ କରି ସମୁଦ୍ରରେ ପକାଇ ଦେଇଥିବା କଥା ମଧ୍ୟ ଜଣାଯାଏ। ଦଣ୍ଡୀ ସନ୍ନ୍ୟାସୀ ଏବଂ ତାନ୍ତ୍ରିକମାନେ ଏ ଘଟଣାରେ କ୍ଷୁବ୍ଧ ହୋଇ ପ୍ରବଳ ବିରୋଧ କଲେ। ଆଉ ଏକ ନୂତନ ଭୈରବ ମୂର୍ତ୍ତି ଗଢ଼ାଯାଇ ପୂର୍ବପରି ଗର୍ଭଗୃହରେ ରଖାଯାଉ ବୋଲି ମରହଟ୍ଟା ଶାସକ ରଘୁଜୀ ଭୋନସେଲଙ୍କ ମାନେ କଥାରେ ମଧ୍ୟ ମିଳିଥିଲା। ରଘୁଜୀ ତାଙ୍କର ନାଏବ ସୁବେଦାରଙ୍କୁ ଗୋଟିଏ ନୂତନ ଭୈରବ ମୂର୍ତ୍ତି ନିର୍ମାଣ ପୂର୍ବକ ସିଂହାସନରେ ରଖାଯାଉ ବୋଲି ଆଦେଶ ଦେଇଥିଲେ। କିନ୍ତୁ ଏ ଆଦେଶ ଜାଣିବା ପରେ ବୈଷ୍ଣବ ମହନ୍ତ ଏବଂ ସନ୍ଥମାନେ ପ୍ରବଳ ପ୍ରତିବାଦ କଲେ। ବାଧ୍ୟ ହୋଇ ରଘୁଜୀ ତାଙ୍କର ଆଦେଶ ମଧ୍ୟ ବଦଳେଇଲେ। ପରେ ସେ ଭୈରବ ମୂର୍ତ୍ତିଙ୍କୁ ସିଂହାସନ ନିକଟରେ ରଖା ନଯାଇ ମନ୍ଦିର ବେଢ଼ାର ଯେଉଁ ଭିତର ବେଢ଼ା, ସେ ଅନନ୍ତ ବାସୁଦେବଙ୍କ ପାଇଁ ଉଦ୍ଦିଷ୍ଟ ମନ୍ଦିର ମଧ୍ୟର କାନ୍ଥରେ ସ୍ଥାପନ କରାଯାଇଥିଲା। 1806 ଖ୍ରୀଷ୍ଟାବ୍ଦରେ ରାମଶଙ୍କର ଭାରତୀ ଏ ମୂର୍ତ୍ତିକୁ ପୁନର୍ବାର ରତ୍ନବେଦୀ ଉପରେ ରଖାଯାଉ ବୋଲି ଇଂରେଜ ସରକାରଙ୍କୁ ମଧ୍ୟ ଆବେଦନ କରିଥିଲେ। କେଡ଼େ ସୁନ୍ଦର ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି। ସକାଳର ସୂର୍ଯ୍ୟ ଉଦୟର ନୀଳ ଆକାଶ ତଳେ ନୀଳ ମେଘ, ମେଘମାଳାକୁ ଏପଟେ କଳା ଠାକୁର ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ବାରେ ମନ ଚକାଡୋଳାକୁ, ଏ ଚକାଡୋଳାକୁ ଚାହଁ ଥରେ, ଚାହିଁଦେଲା ପରେ ଆଉ କିଛି ଆବଶ୍ୟକ ନାହିଁ। ମେଘମାଳା ତଳେ ଅରୁଣ ସ୍ତମ୍ଭ, ମହାପ୍ରଭୁଙ୍କୁ ହାତ ଯୋଡ଼ିକି ରହିଛନ୍ତି ଏଇ ଅରୁଣ ସ୍ତମ୍ଭ ଉପରେ। ଅରୁଣ ସ୍ତମ୍ଭ ଉପରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ। କିନ୍ତୁ ତାଙ୍କର ଆବେଦନ ମଧ୍ୟ, ଯେଉଁ ଇଂରେଜ ସରକାରଙ୍କୁ ଆବେଦନ କରିଥିଲେ, ତା ମଧ୍ୟ ଖାରଜ ହୋଇଯାଇଥିଲା। କୁତାମଚଣ୍ଡୀ ବିଗ୍ରହଙ୍କୁ ଅଧିକାଂଶ ଭକ୍ତ ତଥା ଦର୍ଶନାର୍ଥୀ ବେଢ଼ା ପରିକ୍ରମା କରିବା ସମୟରେ ଜାଣିପାରିନଥାନ୍ତି। ଏପରିକି କେତେକ ଭକ୍ତ ଭିତର ବେଢ଼ାରେ ପ୍ରତିଷ୍ଠିତ ଏଭଳି ରହସ୍ୟମୟ ବିଗ୍ରହଙ୍କ ସମ୍ପର୍କରେ ମଧ୍ୟ ଅଜ୍ଞାତ ରହିଥିବା ଜଣାଯାଏ। କିନ୍ତୁ ଏକ ଶ୍ରେଷ୍ଠ କଥା, ଆପଣମାନେ ଯେତେବେଳେ ଯିବେ ଅନନ୍ତ ବାସୁଦେବଙ୍କ ମନ୍ଦିର, କ୍ଷେତ୍ରପାଳଙ୍କ ମନ୍ଦିର, ସେହି ସ୍ଥାନରେ କାନ୍ଥରେ ଗୋଟିଏ ଠଣାରେ ଯିଏକି କୁକୁର ସଦୃଶରେ ଆପଣ ଗୋଟିଏ ମୂର୍ତ୍ତି ଦେଖିବେ, ଯାହାଙ୍କୁ କୁତାମଚଣ୍ଡୀ ବୋଲି କୁହାଯାଏ, ଯାହାକି ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଆପଣମାନେ ବଡ଼ ସୁନ୍ଦର ଭାବେ ଦେଖୁଛନ୍ତି। ଅପେକ୍ଷାରତ ପୂଜାପଣ୍ଡା ସାମନ୍ତ କାହାକୁ ଜଣେ ଅପେକ୍ଷା କରିଛନ୍ତି ଅରୁଣ ସ୍ତମ୍ଭ ପାଖରେ। ତେବେ ଆହୁରି ଗୋଟିଏ କଥା, ଆପଣମାନେ ଏ କୁକୁର କଥାକୁ ଯଦି ଦେଖିବେ, ବାସ୍ତବରେ ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ନାହିଁ, ଚାରିଖାନି ଜୀବକୁ ଯିଏ ପାଳନ୍ତି। ତେଣୁ ଭିତରେ କୁତାମଚଣ୍ଡୀ ରୂପରେ ପୂଜା ପାଇବା କିଛି ମାନେ ବଡ଼ କଥା ନୁହେଁ। କାହିଁକି ନା ମହାପ୍ରଭୁ ରାମରାଜ୍ୟରେ କୁକୁରକୁ ନ୍ୟାୟ ଦେବା କଥା ଆପଣମାନେ ଜାଣିଛନ୍ତି। ଦ୍ୱାପର ଯୁଗରେ କୁକୁର ରୂପରେ ନିଜେ ମହାପ୍ରଭୁ ଯୁଧିଷ୍ଠିରଙ୍କ ସହିତ ସ୍ୱର୍ଗାରୋହଣ କରିବା କଥା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା, କୁକୁରଠାରୁ ମଣିଷ ଆଗ ଶିକ୍ଷା ଲାଭ କରେ। ବିଶେଷ କରି କହିବାକୁ ଗଲେ କୁକୁରଠାରୁ 6ଟି ଗୁଣ ଆମକୁ ଶିଖିବାକୁ ମିଳେ କୁକୁରଠାରୁ। ଏ ସମସ୍ତେ ମଣିଷ ଏମିତି ଗୋଟିଏ ଜୀବ ଯିଏକି ସେ ସମସ୍ତଙ୍କ ଠାରୁ ଶିକ୍ଷା ଲାଭ କରିପାରିବ। ବ୍ୟବହାର, ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଦେଖିଲେ କ'ଣ ଆମେ ଶିଖିବା? 16ଟି ଆପଣ ଦେଖୁଛନ୍ତି ପବ ବିଶିଷ୍ଟ, ଏ ଯେଉଁ ଥାକ ଥାକ ଅଛି 16 ପବ। କିନ୍ତୁ ଇଏ 16 ପବ ଅରୁଣ ସ୍ତମ୍ଭକୁ ଦେଖିଲେ ଆମେ କ'ଣ ଶିଖିବା? ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ସ୍ତମ୍ଭ ଭଳି ସ୍ତମ୍ଭୀଭୂତ ହେଇଯାଅ। ଦୁଃଖ ବିପଦ ଆସୁଛି, ଛାତି ଦେଖେଇକି ଛାତି ପତେଇ ଦିଅ, ଧୈର୍ଯ୍ୟର ସହିତ ସହ୍ୟ କର, ଲୋକ ପୂଜା କରିବେ। ଯାହା ଖରା ବର୍ଷା ଶୀତ କାକର, ଇଏ ଅରୁଣ ସ୍ତମ୍ଭ, ସ୍ତମ୍ଭ ଉପରେ ଅରୁଣ ବିଦ୍ୟମାନ ହେଲେ କ'ଣ ହବ? ଲୋକ ସମସ୍ତେ ପୂଜା କରୁଛନ୍ତି। କାରଣ କ'ଣ ନା ସବୁ ଦୁଃଖ ସୁଖ ତ ସେ ପାଉଛନ୍ତି, ଲୋକ ମୁଣ୍ଡିଆ ମାରୁଛନ୍ତି। କାହିଁକି ମୁଣ୍ଡିଆ ମାରୁଛନ୍ତି? ଭକ୍ତି କରୁଛନ୍ତି, ସୁଖ ଲାଗୁଛି, ଭାରି ଖୁସି ଲାଗୁଛି। କିନ୍ତୁ ଦୁଃଖ ସହିବାକୁ ପଡ଼ିବ। ଦୁଃଖ କ'ଣ? ଯେତେବେଳେ ଖରା ପ୍ରବଳ ଖରା ହେବ, ଆମେ ସବୁ କିଏ କୁଆଡ଼େ ଛତା, ଆମ ଗୋଡ଼ ପୋଡ଼ିଯିବ, ଆମେ ଆଉ ସେଇଠି ଅରୁଣ ସ୍ତମ୍ଭ ପାଖକୁ ଯିବାନି, ସେ ସେମିତି ଚାହିଁଥିବେ, ସେମିତି ରହିଥିବେ। ବର୍ଷାରେ ଓଦା ହେଉଥିବେ, ସେ ସ୍ଥାନରେ ଆମେ କେହି ଠିଆ ହେଇପାରିବାନି, ଖୋଲା ଜାଗା, ମୁକ୍ତ ଆକାଶ, କିନ୍ତୁ ଅରୁଣ ସେମିତି ଥିବେ। ତେଣୁକରି ୟାର ଅର୍ଥ ଏଇଆ, ଆପଣ ଦେଖିବେ ବିପଦ ସମୟ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ। ବିପଦ ସମୟ ଯେତେବେଳେ ଆସିବ, ମହତ ଜନମାନେ ଧୈର୍ଯ୍ୟ ଭଙ୍ଗ ହୁଅନ୍ତୁ ନାହିଁ। ଏଇ ଦର୍ଶନ ଦେଉଛନ୍ତି ଅରୁଣ ସ୍ତମ୍ଭ ସିଂହଦ୍ୱାର ସାମ୍ନାରେ। ତେଣୁକରି ଯିଏ ଆସିଲେ ଭକ୍ତମାନେ ଆଗ ମୁଣ୍ଡିଆଟେ ମାରି ଆଗ ତାଙ୍କୁ ସ୍ପର୍ଶ କରୁଛନ୍ତି। ପ୍ରଥମ ମୁଣ୍ଡିଆ କାହାକୁ? ମାଆଙ୍କୁ ତ ଦେଖିଦେଲେ, ହାତ ଯୋଡ଼ିଦେଲେ, ଗଲେ। କିନ୍ତୁ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ ପତିତ ପାବନକୁ ଦର୍ଶନ କରି ସମସ୍ତଙ୍କୁ ମୁଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କୁତାମଚଣ୍ଡୀଙ୍କର ଏକ ରୋଚକ କଥା। କୁକୁରଠାରୁ 6ଟି ଗୁଣ ଶିକ୍ଷା କରିବା କଥା ଆମେ କହିଲେ। ପ୍ରଥମ ଗୁଣଟିକୁ ଆପଣ ଆଗ ମନେ ରଖନ୍ତୁ। ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ ଭିତରେ ଏକ ଶ୍ରେଷ୍ଠ ଲକ୍ଷଣ ଯାହାକି ଶ୍ୱାନ ନିଦ୍ରା। କୁକୁର ପାଖରୁ ଗୋଟିଏ ଲକ୍ଷଣ ମିଳିବ, ଶ୍ୱାନ ଭଳି ଆମେ ବିଦ୍ୟାର୍ଥୀମାନେ ଶୋଇବା ଦରକାର। ଯେମିତିକା ଖୁଡ଼କିନ ହେଲେ ନିଦ ଭାଙ୍ଗିଯିବ। ପାଠପଢ଼ାରେ ମନ ଥିବା ପିଲାମାନେ, ବ୍ୟକ୍ତିବିଶେଷମାନେ ନିଦ କମ୍ ହେବା ଦରକାର, ସାଙ୍ଗେ ସାଙ୍ଗେ ଉଠିଯିବା ଦରକାର। ଶ୍ୱାନ ନିଦ୍ରା ଇଏ ହେଉଛି, ନିଦ୍ରାଟିକୁ ଆଗ ତାଠାରୁ ନିଆଯାଇଛି। ଆଉ କୁକୁର ଅଳ୍ପକେ ସନ୍ତୋଷ। ଆପଣ ଦେଖିବେ କୁକୁରକୁ ଯଦି ଆପଣ ଖାଇବାକୁ ଦେଇଛନ୍ତି, ତାକୁ ବାଡ଼େଇ ବାଡ଼େଇ ଦର ବାଡ଼ିଆ କରିଦେଲେ, ଅଧା ମରା କରିଦେଲେ ବି ସେ ଲାଞ୍ଜ ହେଉଥିବ, ହଲଉଥିବ, ସେ କାମୁଡ଼ିବନି। ଗୃହପାଳିତ ପଶୁ। ଆଉ କୁକୁର ଭଳି ବଫାଦାର, ବିଶ୍ୱସ୍ତ ଏ ସଂସାରରେ ଆଉ କେହି ନାହାନ୍ତି। କୁକୁର ହେଉଛି ବିଶ୍ୱସ୍ତ। ଖାଇଥିବ ଯଦି ସେ ସେଇଠି ଜଗିଥିବ, ମାଲିକର କୌଣସି ପ୍ରକାର କ୍ଷତି ହେବାକୁ ଦେବ ନାହିଁ। କୁକୁର ଅଳ୍ପକେ ସନ୍ତୋଷ।
ସକାଳୁ ସକାଳୁ ବହୁତ ଗୁଡ଼ିଏ କୁକୁରକୁ ଦେଖିବେ ଟାଙ୍କକୁ ଉପରକୁ କରି ଶୋଇଥିବେ। ତାଠାରୁ ଆପଣ ଦେଖିବେ ସୂର୍ଯ୍ୟ ନମସ୍କାରର କଥା ଚିନ୍ତା କରିବେ। ପ୍ରାକାରାନ୍ତରେ କହିବାକୁ ଗଲେ ସେ ନମସ୍କାର ମୁଦ୍ରା ତାର। ଆଉ ମାନେ ଯେତେବେଳେ ଆଉ ଚୋର ଜଗିବା ପାଇଁ କୁକୁର, ଆମର ଆରକ୍ଷୀ ବାହିନୀ ସରକାରୀ ସ୍ତରରେ ମଧ୍ୟ ଆପଣ ଦେଖିବେ ଅନେକ ଗୁଡ଼ିଏ ଆଘ୍ରାଣ ଶକ୍ତି କୁକୁରର ସବୁଠାରୁ ଅଧିକ। ତେଣୁକରି ଆପଣମାନେ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟ କୁକୁରର ମାନେ କୁତାମଚଣ୍ଡୀ ରୂପରେ ମଧ୍ୟ ମହାପ୍ରଭୁ ସ୍ଥାନ ଦେଇଛନ୍ତି, ଯାହାକି ପୂଜା ପଦ୍ଧତି ଆପଣମାନେ ମଧ୍ୟ ପାଉଛନ୍ତି। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭଙ୍କର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ଦିବସ, ଆଚାର୍ଯ୍ୟ ଶଙ୍କରଙ୍କର ଆଜି ସ୍ୱନକ୍ଷତ୍ର ଦିବସ, ଅଭ୍ୟୁଦୟ ଦିବସ।